ଲତିକା, ଏ ଲତିକା, ରହିଯା। ଖସି ଚାଲିଯିବା ପାଇଁ ଜମା ବି ଚେଷ୍ଟା କରନା, ନହେଲେ ଏଥିରେ ତୁ ହିଁ ବିପଦରେ ପଡ଼ିବୁ। ହେଇ, ମୁଁ ଠିକ୍ ଜାଣି ସାରିଥିଲି ତୁ ମତେ ଚିହ୍ନି ପାରିଲୁ, ସେଇଥିପାଇଁ ଏଠୁ ଖସିଯିବାକୁ ବାହାରିଥିଲୁ ନା? ଠିକ୍ କହିଲି ନା? ପ୍ଲିଜ୍ ଆଦର୍ଶ, ତମେ ଗାଡ଼ି ପାଖରେ ଥାଅ, ମତେ ଲତିକା ସହିତ କିଛି ସିକ୍ରେଟ୍ କଥା ହେବାର ଅଛି।
କିନ୍ତୁ ପଲ୍ଲବୀ।
ଆଦର୍ଶ ପ୍ଲିଜ୍, ମୁଁ ଚାହୁଁନି ତମେ ସେସବୁ କଥା ଶୁଣ। ତମେ ଯାଅ ଗାଡ଼ି ପାଖରେ ରୁହ, ମୁଁ ୟାକୁ ହ୍ୟାଣ୍ଡେଲ୍ କରୁଛି। ଲତିକା, ମୁଁ ତତେ କିଛି ପ୍ରଶ୍ନ ପଚାରିବାକୁ ଚାହେଁ। ମୁଁ ଜାଣେ ତୁ ପରିସ୍ଥିତିରେ ପଡ଼ି ମିଛ ସାକ୍ଷୀ ଦେଇଛୁ, କିନ୍ତୁ ଏଥିରେ ତୋର କିଛି ବି ଦୋଷ ନାହିଁ।
ଭୁଲ ଲୋକଙ୍କ ସାଙ୍ଗରେ ସାଙ୍ଗ ହେଲେ ଶେଷରେ ଏଇ ଅବସ୍ଥା ଭୋଗିବାକୁ ପଡ଼ିଥାଏ ରିମଝିମ୍। ସେଇଥିପାଇଁ ତ ରୁବି ଆଣ୍ଟିଙ୍କୁ ଚାନ୍ସ ମିଳିଗଲା ମୋତେ ଫସେଇବା ପାଇଁ। ହେଲେ ତମେ ଚିନ୍ତା କରନି ରିମଝିମ୍, ମୁଁ ନିଜକୁ ପ୍ରମିସ୍ କରିସାରିଛି। ପଲ୍ଲବୀ ଏଥର ମୋତେ ଜେଲରୁ ବାହାର କଲା ପରେ ମୁଁ ଆଉ କେବେ ବି ଗୁଣ୍ଡା ବଦମାସଙ୍କ ପାଖକୁ ଯିବିନି। ମୁଁ ପୁରାପୁରି ସୁଧୁରି ଯିବି।
ଯାହା ପାଇଁ ଏତେ ନାଟ, ତମେ ତାରି ନାଁ ନଉଛ?
ମାନେ?
ପଲ୍ଲବୀ ତମକୁ ଏଠୁ ମୁକୁଳେଇବ କ'ଣ ଗୌରବ? ସିଏ ହିଁ ତ ତମକୁ ଆରେଷ୍ଟ କରି ଏଠି ରଖିଛି।
ମୁଁ ଜାଣିଛି ଗୌରବ ଭାଇଙ୍କୁ ତୁ ଆରେଷ୍ଟ କରେଇଛୁ, ପୋଲିସ ଚାର୍ଜସିଟ୍ରେ ୱିଟନେସ୍ ଜାଗାରେ ତୁ ସାଇନ୍ ମାରିଛୁ।
ମୁଁ ମୋ ଆଖିରେ ଯାହା ଦେଖିଛି ସେଇଆ କହିଛି।
ମିଛ କହନି ଲତିକା, ମୁଁ ପଲ୍ଲବୀ ମହାପାତ୍ର, ଆଉ ତୁ ଭଲ ଭାବେ ଜାଣିଛୁ ମହାପାତ୍ର ଘରର ଲୋକମାନେ କେତେ ପାୱାରଫୁଲ୍। ମୁଁ ଯଦି ଚାହିଁବି ତତେ ପୋଲିସ ହାତରେ ଆରେଷ୍ଟ କରି ସବୁଦିନ ପାଇଁ ଜେଲ୍ ପଠେଇଦେବି, କିନ୍ତୁ ମୁଁ ସେମିତି କରିବିନି, କାରଣ ମୁଁ ଜାଣିଛି ତୁ ଯାହା କରିଛୁ ସେଇଟା ତୋ ଇଚ୍ଛାରେ କରିନୁ, ଆଉ କାହା ଇଶାରାରେ। ତ କହ ମତେ, କାହା ଇଶାରାରେ କରିଛୁ? ତା ନାଁ କହ ଲତିକା, ମୁଁ ତୋ ଉପରେ ଧୂଳିଟେ ବି ପଡ଼ିବାକୁ ଦେବିନି।
ଯେତେବେଳେ ରୁବି ମ୍ୟାଡ଼ାମ ଇଣ୍ଡିଆରେ ଥିଲେ, ମୋ ସ୍ୱାମୀ ତାଙ୍କ ଡ୍ରାଇଭର ଥିଲେ। ହଠାତ୍ ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ମୋ ସ୍ୱାମୀଙ୍କର ଡେଥ୍ ହେଇଗଲା। ଆଉ ତାପରେ ମୋ ପରିସ୍ଥିତି ବହୁତ ଖରାପ ହେଇଗଲା। ମୁଁ ଖୁବ୍ ଅଭାବ ଅସୁବିଧାରେ ଦିନ କାଟିଲି। ଏଇ କିଛି ଦିନ ତଳେ ରୁବି ମ୍ୟାଡ଼ାମ ଗୋଟେ ଗୁଣ୍ଡା ସହିତ ଆସି ମୋତେ 50,000 ଟଙ୍କା ଦେଲେ, ଆଉ ଗୌରବ ବାବୁଙ୍କ ନାଁରେ ମୋତେ ମିଛ ସାକ୍ଷୀ ଦେବାକୁ କହିଲେ। ଟଙ୍କା ମୋର ନିହାତି ଦରକାର ଥିଲା, ସେଥିପାଇଁ ବାଧ୍ୟ ହୋଇ ମୁଁ ତାଙ୍କ କଥାରେ ରାଜି ହେଇଗଲି। ଏବେ ମୁଁ ସହର ଛାଡ଼ି ଚାଲିଯିବା ପାଇଁ ବାହାରିଥିଲି।
ରୁବି ମାଉସୀ ତତେ ଯେତିକି ଟଙ୍କା ଦେଇଛନ୍ତି ତାଠୁ ଅଧିକ ଟଙ୍କା ମୁଁ ତତେ ଦେବି। ତୁ କାଲି ସକାଳେ ଯାଇ ଗୌରବ ଭାଇଙ୍କ ନାଁରୁ କେସ୍ ଉଠେଇବୁ। କିନ୍ତୁ ହଁ, ପୋଲିସ ଷ୍ଟେସନରେ ତୁ ରୁବି ମାଉସୀଙ୍କ ନାଁ ନେବୁନି। ରୁବି ମାଉସୀଙ୍କ ସହିତ ଯେଉଁ ଗୁଣ୍ଡା ଆସିଥିଲା ତୁ ତା ନାଁ ନେବୁ। ମନେ ରହିଲା? ତାପରେ ମୁଁ ତତେ ଟଙ୍କା ଦେବି, ଆଉ ସେତେବେଳେ ତୁ ଚାହିଁଲେ ସବୁଦିନ ପାଇଁ ଏ ସହର ଛାଡ଼ି ଚାଲିଯାଇପାରିବୁ। କିନ୍ତୁ ଯଦି ତୁ ମୋତେ ଧୋକା ଦେବାକୁ ଚେଷ୍ଟା କରିବୁ ତାହେଲେ ପରିସ୍ଥିତି କ'ଣ ହେବ ସେଇଟା ତୁ ଭଲ ଭାବରେ ଜାଣିଛୁ। ବୁଝିପାରିଲୁ?